ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ରବିବାର, ତ ସେଥିପାଇଁ ଚାଲିଛି ମୋର ଟିକେ କାମ, ଘର ସଫାସଫି କାମ ଚାଲିଛି। କାହିଁକି ନା ତ ଆଶ୍ୱିନ ମାସ ଶ୍ରାଦ୍ଧ, ମୁଁ ଆରଥର ବ୍ଲଗ୍ରେ କହିଥିଲି ଆପଣମାନଙ୍କୁ। ତ ଏ ତ ପିତୃଲୋକଙ୍କୁ ଦିଆହେବ ଶ୍ରାଦ୍ଧ, ତ ସେଥିପାଇଁ ଘର ସବୁ ସଫା ହେବ ଆଗ। ଆଉ ଆରଥର ମୁଁ ରୋଷେଇ ଘର ଲାଗି ସଫା କରିଥିଲି। ତ ଆଜି ରବିବାର ଛୁଟି ଅଛି, ତ ଭାବିଲି ପୁରା ଘର ସବୁଯାକ ପୁରା ଝାଡ଼ି ଦିଏ ଆଜି ଗୋଟେ ଦିନରେ। ତ ଗୋଟେ ଦିନରେ ଝାଡ଼ି ହେଲି ଭାବିକି ପୁରା ଆରମ୍ଭ କରିଦେଲି। ସକାଳୁ ଗୁଡ଼ା 6ଟା ବେଳକୁ ମୁଁ ଉଠିଲି। ବିକି ଗଲା ଟ୍ୟୁସନ୍କୁ ଆଉ ସାର୍ ପଳେଇଲେଣି, ମର୍ଣ୍ଣିଂ ୱାର୍କ ପଳେଇଛନ୍ତି। ତ ମୁଁ ବାହାରି ପଡ଼ିଲି ପୁରା ଆମର ହତିଆର ଧରିକିରି ଘର ଝାଡ଼ିବା ପାଇଁ ହେଲି। ହତିଆର ଧରି ବାହାରି ପଡ଼ିଲିଣି, ପୁରା ଘର ଝାଡ଼ି ଦେଲିଣି ମଧ୍ୟ। ଦାଣ୍ଡ ଘରଟା ଫାଷ୍ଟ ଷ୍ଟାର୍ଟ କଲି, ତ ଦୁଆର ମୁହଁରୁ ଦେଇକିରି ପୁରା ଝାଡ଼ିବି, ପୁରା ଘର ସଫା କରିବି। ଦେଖନ୍ତୁ ଆଉ ସାଙ୍ଗମାନେ, ପୁରା ଲାଷ୍ଟ ଯାଏଁ ଭିଡ଼ିଓଟା ଦେଖନ୍ତୁ। ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭଲ ଲାଗେ ଭୁଲିବେନି। ଆଉ ତ ଚାଲନ୍ତୁ ଯିବା। ତ ଶ୍ରାଦ୍ଧରେ ଘର ଦ୍ୱାର ସଫା କଲେ ନା ପିତୃପୁରୁଷମାନେ ଘରକୁ ଆସନ୍ତି ଆଉ ଘରକୁ ମଧ୍ୟ ଶାନ୍ତି ମିଳେ। ଆଉ ଶ୍ରାଦ୍ଧ ମଧ୍ୟ ଘରେ କଲେ ମଧ୍ୟ ଭଲ। ତ ଘରେ ଆପଣମାନେ ସମସ୍ତଙ୍କର ମଙ୍ଗଳ ହେବ ବୋଲି ଏ 15 ଦିନ ଯେଉଁ ଅପରପକ୍ଷରେ ଶ୍ରାଦ୍ଧ କରନ୍ତି ସମସ୍ତେ। ତ ସେଥିପାଇଁ ଦେଖୁଥିବେ, ମୁଁ ଏ ଝରକା ଫରକାରେ ମାନେ ମନି ପ୍ଲାଣ୍ଟ ଗଛଟା ଥିଲା, ତାକୁ ଝରକାରେ ଲଗା ହେଇଥିଲା। ଆମର ଯେଉଁ ମଶା ଜାଲି ଟାଇପ୍ର ଲଗା ହେଉଛି ଯେଉଁ ନ ଆସିବା ପାଇଁ। ତ ସେଇଟାରେ ଏତେ ସାରା ଧୂଳି ଭର୍ତ୍ତି ହେଇଥିଲା କହିବା ନାହିଁ। ତ ତାକୁ ଟିକେ କାଢ଼ିକିରି ପୁରା ସଫା କରିଦେଲି। ସଫା କରି ଟିକେ ଝାଡ଼ିକି ସଫା କରି ରଖିଦେବି। ଆଉ ତ ରବିବାର ତ ଟିକେ ଲେଟ୍ ହେଲେ ମଧ୍ୟ ରୋଷେଇ ଚଳିବ ବୋଲି ଭାବିକିରି ଟିକେ ଆରମ୍ଭ ଚଲେଇଛି। ଏମିତିକି ଯୋଉଠି ସେଉଠି ସବୁ ସଜାସଜି କରିକି, ଗଛଟା ପୁରା ଏତେ ବଡ଼ ହେଇଗଲାଣି, ତାକୁ ଟିକେ କାଟିବାର ଅଛି ଡାଳଟା, ନହେଲେ ତାକୁ ଟିକେ ବନ୍ଧାବନ୍ଧି କଲେ ଟିକେ ହୁଅନ୍ତା। ଦେଖୁଥିବେ, ଏଇଟା ପୁରା ପୁରା କଳା ପଡ଼ି ପୁରା କେତେ ଜୋରସେ ପୁରା ଗନ୍ଧିଆ ହେଇକି ପୁରା ଅଛି, ପୁରା ଏତେ ଜୋରସେ ମଇଳା ହେଇଯାଇଛି। ତାକୁ ପୁରା ସର୍ଫ ପାଣି ବତୁରେଇ ଦେବି। ବତୁରେଇ ସାରିଲା ପରେ ଆଉ ଥରେ ଆସିବି, ଫ୍ୟାନ୍ ଫ୍ୟାନ୍ ସବୁ ଝାଡ଼ାଝାଡ଼ି କରିବି। ଫ୍ୟାନ୍ ଉପରେ ମଧ୍ୟ ଏବେ ଆମର ବର୍ଷିକିଆ ହେଇଥିଲା, ଝାଡ଼ି ହେଇଥିଲି ମୁଁ ସବୁ ଘର, ବର୍ଷିକିଆ ଶ୍ରାଦ୍ଧ ସବୁ ହେଇଥିଲା। ତ ହେଲେ ମଧ୍ୟ କୁଆଡ଼ୁ ଏତେ ଅଳନ୍ଧୁ ଆସୁଛି ନା, ପୁରା ଘର ଗନ୍ଧିଆ କରିଦେଉଛି ପୁରା। ତ କ'ଣ କରିବା, ଝାଡ଼ିବା ପଡ଼ିବ ନା, ନହେଲେ କେମିତି ହେବ ନାଇଁ କି ସାଙ୍ଗମାନେ? ତ ଆପଣମାନେ ମଧ୍ୟ ସବୁ ଅପରପକ୍ଷ ଶ୍ରାଦ୍ଧ ପାଇଁ ସବୁ କରୁଥିବେ ନା ଘର ସଫାସଫି ସବୁ। ତ କିଏ କେମିତି ସବୁ କ'ଣ ସଫାସଫି କରୁଛନ୍ତି, ମୋତେ ନିଶ୍ଚୟ କମେଣ୍ଟସ୍ କରି କହିବେ। ଆଉ ଶ୍ରାଦ୍ଧ କେଉଁମାନେ କେମିତି ସବୁ କରୁଛନ୍ତି? ଆମର ତ ସବୁବେଳେ ଘରେ ହୁଏ, ତ ଆଉ କିଏ କିଏ ମଧ୍ୟ ମନ୍ଦିରରେ କରନ୍ତି। ଯାହା ଯେମିତି ହଉ କରିବାଟା ଭଲ। ଶ୍ରାଦ୍ଧଟା କଲେ ହିଁ ଆପଣମାନଙ୍କୁ ମାନେ ପିତୃପୁରୁଷଙ୍କ ଆଶୀର୍ବାଦ ଥିଲେ ଘରେ ସବୁବେଳେ ଖୁସି ରୁହେ, ଘରେ ଖୁସି, ସୁଖ, ଶାନ୍ତି ରୁହେ ବୋଲି ଅଛି। ଏଇଟା ଆମର ଆଗରୁ ଶାସ୍ତ୍ରରେ ମଧ୍ୟ ଲେଖା ହେଇଛି ଏମିତି ଟାଇପ୍ର। ଏମିତି ସାଙ୍ଗମାନେ, ମୁଁ ଯାହା ଜାଣିଛି ଆଉ ତ ସେଥିପାଇଁ ସବୁ ଝାଡ଼ିକି ସଫା ଚଲେଇଛି ମୁଁ। ତ ଚାଲନ୍ତୁ ଯିବା, ଦେଖିବା ଭିଡ଼ିଓଟା ଲାଷ୍ଟ ଯାଇଲି କ'ଣ କେମିତି ହେଉଛି ଆଉ କେମିତି ସବୁ ସଫାସଫି ଚାଲିଛି। ଏମିତି ସବୁ ମୁଁ କରୁଛି ଆଉ। ଝାଡ଼ିଗଲା ଭାରି ସବୁ ଯାକ ଉଠେଇକି ଝାଡ଼ିକି ରଖିଲେ। ଆଉ ଏ ଜାଗା ଧୂଳି ବେଶୀ, କାନ୍ଥ ଏତେ ନାହିଁ। ଶ୍ରାଦ୍ଧ ବର୍ଷିକା ଝଡ଼ା ତା ଦେହରେ ଏକା ଧୂଳି ପଡ଼ା।
ଆଉ ନାହିଁ ଥାନ୍ତୁନି ଇଆଡ଼େ।
ଆଉ ସେ ନୂଆ ହାତ ଲାଗି ସେଇଟା ଅଛି।
ଏଇଟା କୋଉଠି?
ଏଇଟା ବାରିଆଡ଼େ ଖଟ ତଳ ହେଲା ଛୋଟ ସାଞ୍ଚ ନଜର କରିକି ସଫା କରି ଝାଡ଼ି।
ଏଟା ନେଇ ସିଆଡ଼େ।
ବାରିଆଡ଼େ। ଆଉ ମାଜିବାକୁ ପଠେଇଦିଅ, ମୁଁ ପଶି ହାତ ରୋଷେଇ ଘର ଝାଡ଼ ତ ଏଇଟା ନିଅ। ରୋଷେଇ ଘରେ ବେଶୀ ନାହିଁ ଆଜ୍ଞା, ବେଶୀ ଭେଣ୍ଟିଲେସନ୍ ଜାଗା ବଡ଼ ଆଳୁ ଏଠି ମାରିଦିଅ ବର୍ଷା।
କୋଉଟା ଏଇଟା?
ହଁ। ଆଉ ଦୁଇଟା ଝାଡ଼ୁ ଖଟ ତଳ ଝାଡ଼ିକି ରଖିକି ଝାଟିକି।
ବାଥରୁମଟା ଇଏ ଝାଡ଼ିଲ?
ଓ ଦାଣ୍ଡ ହାତ ଝାଡ଼ିକି ମଜା ଆଇଲି ଆଉ କଣ ଯାଇଛି ଆଉ ଏ ରୁଟି ବି କାଢ଼ିବାର ଅଛି। ଝାଡ଼ୁ ଇଆଡ଼େ ପଳେଇ ଆଇଛି।
କାମ ଲାଗି।
ମଜା ଧୁଆ କରିଦିଅ ଜୟ।
ତ ମାଜି ଦିଅ, ତାକୁ ଝାଡ଼ି ଦେଇକି ଟିକେ ଏଠି ଝାଟି ଦବ। ହଁ, ଖାଲି ବୁଲି ଦି ଦାଣ୍ଡ ଘରଟା ହେଇଗଲାଣି, ଏ ଦିଟା ଘର ଝାଡ଼ି। ସାଙ୍ଗମାନେ, ଏପଟ ସାଇଡ଼୍ ମୁଁ ସେପଟ ସାଇଡ଼୍ ଦୁଇଟା ଘର ଝାଡ଼ିଲି, ଆଉ ଏପଟ ସାଇଡ଼୍ ସାର୍ ପଳେଇଛନ୍ତି ଆଉ ଦୁଇଟା ଘର ଝାଡ଼ିବା ପାଇଁ ହେଲି। ତ ସବୁବେଳେ ଯାହା ବି ହେଲେ ଏକୁଟିଆ କରିବାଟା ସବୁ ଜିନିଷ କଷ୍ଟ। ଏତେ ସାରା ପୁରା ଲମ୍ବା ଘର ନା ଆମର, ସବୁ ଯାକ ଝାଡ଼ିଲା ବେଳକୁ ଜଣେ ମଧ୍ୟ ଝାଡ଼ି ପାରିବନି କେବେ ବି ହେଲେ। ତ ସାର୍ ଟିକେ ହେଲ୍ପ କରିବା ପଳେଇ ଆସିଛନ୍ତି। ତ ସାର୍ଙ୍କ ସପୋର୍ଟ ବିନା ମୁଁ କେଉଁ ଜିନିଷଟା କରିପାରିବି? ତ ସପୋର୍ଟ ଥିବାରୁ ମୁଁ ଆଜି ଏଇ ଜାଗାରେ ଏଇ ମାନେ ଆସିକି ପହଞ୍ଚି ପାରିଛି ଆସିକିରି, ଆପଣଙ୍କ ସପୋର୍ଟ ଥିବାରୁ, ହଜବେଣ୍ଡଙ୍କ ସପୋର୍ଟ ଥିବାରୁ ମଧ୍ୟ। ସ୍ୱାମୀଙ୍କ ସପୋର୍ଟ ନଥିଲେ କିଏ ବି ହେଲେ ଆଗକୁ ଯାଇପାରିବେନି କେବେ ବି ହେଲେ। ତ ସେ ମୋ ସବୁ କାମରେ ସାହାଯ୍ୟ କରୁଛନ୍ତି, ଯାହା ବି ହେଲେ ସବୁ କାମରେ କହିଲେ ଚଳେ। ସଫାସଫି ଯାହା ବି ହେଲେ, ଯେଉଁ କାମରେ ବି ହେଲେ କହିଲେ ମଧ୍ୟ ଟିକେ ହେଲ୍ପ କରିଦିଅନ୍ତି। ହେଲ୍ପ କରିଦେବା ଯୋଗୁରୁ ମୁଁ ଯାହା ବି ହେଲେ କରିପାରୁଛି ଆଉ। ତ ସାଙ୍ଗମାନେ, ସେପଟ ସାଇଡ଼୍ ସରିଲା ସବୁ, ମାନେ ଉପର ସବୁ ଛାତ ଫ୍ୟାନ୍ ସବୁ ଝାଡ଼ୁ ଝୁଡ଼ୁ ସବୁ ସରିଗଲା ସବୁ। ଆଉ ମାଉସୀ ମଧ୍ୟ ଝାଟପଡ଼ା କରିକି ପଳେଇଲେ ଘର। ଆଉ ମୁଁ ଏପଟ ସାଇଡ଼୍ ଡ୍ରେସିଂ ଟେବୁଲଟା ଟିକେ ସଫା କରିଦେଉଛି। ଡ୍ରେସିଂ ଟେବୁଲର କାଚ, ଟିଭି କାଚ ସବୁ ମାନେ ଧୂଳି ହେଇଯାଇଛି, ସବୁ ସଫା କଲି। ଖଟଟା ପୁରା ମାନେ ଝିକିକି ସାଇଡ଼୍ କରିଥିଲୁ। ସେ ଭିତରେ ଆମର ଏସିର ପାଣି ଯେଉଁ ରହୁଛି ଟପ୍ଟାରେ, ସେ ଟପ୍ଟା ମଧ୍ୟ ପୁରା ମଇଳା ହେଇଥିଲା। ତାକୁ ବି ବାହାର କରି ପୁରା ମଜାମଜି କରି ସଫା କଲୁ। ଏମିତି ସଫାସଫି କଲା ଟାଇମ୍ରେ ସବୁ ଇଚ୍ଛା ହେଉଛି ସବୁ କାଢ଼ିକି ସବୁ ସଫା କରିଦେବା ପାଇଁ, ମାତ୍ର ଟାଇମ୍ ଥିବାର ଅଛି ହାତରେ, ଆଉ କରିବା ମଧ୍ୟ ପେସେନ୍ସ ଥିବାର ଅଛି କରିବା ପାଇଁ। ସବୁ କରି କରିହେବନି। ତାପରେ ସବୁ ସଫା କରି ଯେଉଁଠି ସେଇଠି ଜିନିଷ ଥିଲା ସବୁ ସଜାସଜି କରି ରଖିଦେଲି। ଏମିତି ହେଲା ବେଳକୁ ଆହୁରି କେତେ ସାରା ଜିନିଷ ମଧ୍ୟ ଥାକ ଫାକ ସେଲ୍ଫ ଫେଲ୍ଫ ମଧ୍ୟ ଅଛି ସବୁ ଝାଡ଼ିବା ପାଇଁ, ତ ଟାଇମ୍ ବି ହେବନି। ଯାହା ଯେମିତି ସବୁ ଉପରୁ ଉପରୁ ସେତିକି ମୋତେ ହେଲା, ମୁଁ ସେତିକି କରିପାରିଲି। ଆଉ ମାଉସୀ ଝାଟିକି ଯାଇଥିଲେ, ଗଲା ପରେ ମଧ୍ୟ ଆଉ ଟିକେ ମୁଁ ଝାଡ଼ାଝୁଡ଼ି କରିକିରି ଆଉ ଟିକେ ସଫା କଲି। ଆଉ ସାର୍ ଦେଖୁଥିବେ, କଳା ପଲିଥିନ୍ ଧରି ପଳେଇଛନ୍ତି, ଆଜି କ'ଣ ସ୍ପେଶାଲ୍ ଆସିଛି। ତ ଦେଖନ୍ତୁ, ମୁଁ ଦେଖେଇବି ଆପଣଙ୍କୁ କ'ଣ ସ୍ପେଶାଲ୍ ଆସିଛି ଆଜି ସଣ୍ଡେ ସ୍ପେଶାଲ୍ରେ ଆସିଛି। ତ ହାଲିଆ ହେଲିଣି ପୁରା କାମ କରି କରିକି। ତାପରେ କ'ଣ ରାନ୍ଧିବି, କ'ଣ ଖାଇବି, ସେ ଟେନସନ୍ ଲାଗିଛି। ଆଉ ଗାଧେଇନି ମୁଁ, ଆହୁରି ଗାଧେଇ ପାଧେଇକି ଆସିବି ଆହୁରି। ଏମିତି ଝାଟିକି ତାଙ୍କ ଗଲା ପରେ ଧୂଳି ହେଇଯାଇଥିଲା ନା, ତ ଡବଲ୍ ଥର ନ ଝାଟିଲେ ଆହୁରି ଘର ମଧ୍ୟ ପୁରା ଧୂଳି ହେଇଯାଉଛି। ତ ତାକୁ ଆଉ ଥରେ ପୋଛିବାକୁ ମଧ୍ୟ ପଡ଼ୁଛି। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ରୋଷେଇ ହେଉଛି, କ'ଣ କ'ଣ ଖାଉଛୁ ସବୁ। ସାଙ୍ଗମାନେ, ଆମର ଆଜି ପୂଜାପୂଜି ସରିଲା, 11ଟା ବାଜିଗଲା ଆଜି ଘର ସଫା କରି କରିକିରି 11 ବାଜିଲା। ଏବେ ଆସିଲା ଜଳଖିଆ। କରେଣ୍ଟ ତ ନାହିଁ ଆଜି, ଅନ୍ଧାର ଅନ୍ଧାର। ଆମର ଟିକେ ଲେଟ୍ ହେଲେ ଚଳିବ। ଓହୋ, ଏଇଟା ସାରଙ୍କ କୁଡ଼ାଟା ଦେଖନ୍ତୁ, ବିକିର ବରା।
ମୋର ଇଡଲି। ସାଙ୍ଗମାନେ, ଜଳଖିଆ ଖିଆ ପିଆ ସବୁ ସରିଲା। ଆଉ ଏବେ ମୁଁ ବନେଇବି ଚା। ଆଜି ହେଉଛି ଆମର 12ଟାରେ ଚା। ଏପଟ ସାଇଡ଼୍ ବସେଇ ଦେଲେଣି ଭାତ ପାଣି। ଏପଟ ସାଇଡ଼୍ ଯେଉଁ ଝାଡ଼ା ଯେଉଁ ସଫା କରିଥିଲି, ତ ଧୂଳି ଟିକେ ଟିକେ ପଡ଼ିଥିଲା, ପୋଛିବି। ଆଉ ମିଟ୍ ମସଲା ଆସିଛି, ରସୁଣ ଆସିଛି, ତେଲ ଆସିଛି, କ'ଣ କ'ଣ ସାମାନ ସରିଯାଇଥିଲା। ଆଜି ସଣ୍ଡେ ସ୍ପେଶାଲରେ ମୁଁ ବନେଇବି ମଟନ୍ କରି। କେବଳ ଆମିଷ ଟିକେ ହେଇନି ତ, ସେଥିପାଇଁ ଆଜି ମଟନ୍ ଆସିଛି। ବନେଇବା ମଟନ୍ ତରକାରୀ ଟିକେ। ଆଉ ଏପଟ ସାଇଡ଼୍ ସବୁ ଧୂଳି ଯାକ କେତେ ପଡ଼ିଯାଇଥିଲା, ଝାଡ଼ା ଝାଡ଼ା ମୁଁ ଦେଖିନି। ମଟନଟା ଆଗ ତେଲ ମସଲା ଦେଇ ତା ଦଳିଦେବା ଆଗ। ଚାଟା ପିଆ ସରିଲେ ଟିକେ ଫ୍ରେଶ୍ ଲାଗିଲେ ଆଉ ଟିକେ କାମ କରିବାକୁ ଇଚ୍ଛା ହେବ ଟିକେ। ନାଇଁ ବିକି? ହୁଁ, ବିକି କହୁଛି ହୁଁ।
ନିକାଲ ନିକାଲ।
ନିକାଲ ନିକାଲ। କାହିଁ ଜାଣିଛ ନିକାଲ ନିକାଲ କହୁଛି? ତା ମୋବାଇଲଟା ତା ହାତରୁ ପଡ଼ିଯାଇଛି ଏବେ, ସେଥିପାଇଁ ତାର ସବୁ ନିକାଲ ବାହାରି ଯାଉଛି। ତ କାଲି ସବୁ ଦେଖୁଥିବେ, ଏଇ ସବୁ ଡବା ଡବି ଏପଟ ସାଇଡ଼୍ ସଫା କଲି। ଆଜି ସବୁ ଘର ସଫା ହେଲା, ସବୁ ପୁରା କାମ ସରି ପୁରା କେତେ ଟାଇମ୍ ଲାଗିଲା କହିବାନି। ପୁରା ଗାଧୋଇ ବାଧେଇ ଆସି ପୂଜା କଲା 12ଟା ବାଜିଲାଣି। ଜଳଖିଆ ଖାଇଲୁ, ଆଉ ଚା ଟିକେ ବନଉଛି। ଚା ଟିକେ ପିଇସାରିଲା ପରେ ମଟନ୍ ତରକାରୀ ବନେଇବା। ଖାଲି ଭାତ ଆଉ ମଟନ୍, ଆଉ ଆଜି କରିବାକୁ କିଛି ପେସେନ୍ସ ନାହିଁ। 12ଟା ହେଇଗଲାଣି, ଜଲ୍ଦି ଜଲ୍ଦି ରୋଷେଇ କରିବା। ଚାଲନ୍ତୁ ଯିବା, ପିଆଜ ମସଲା ସବୁ କାଟୁଛି ମୁଁ ଆଗ, ତାପରେ ମିଶିବା। ଆଉ ହେଇନି ଅଛି ନା ମିଶିଆରି ଗଲେ କ'ଣ ଧାଇଁ ପଳେଇ ଆସୁ। ମିଶିଆରି ଗଲେ ସେ ଧାଇଁ ପଳେଇ ମୋବାଇଲଟା ନେଇଯିବ ବୋଲି। ସରିଗଲା ଆର କଥାବାର୍ତ୍ତା ହେଲି। ଉଫ୍, ଗରମ ହେଲେ କ'ଣ କମ୍ ହେଉଛି? ଦେଖିବ। କ'ଣ କରୁ ମାଟି ଆଣି?
ମାଟି ହାଣ୍ଡି ବନେଇ।
ମାଟି ହାଣ୍ଡି କିଛି ତ କରୁଛି ନାହିଁ। ରବିବାର ଦିନ କ'ଣ ଗୋଟେ କାମ କରିବାର ଅଛି ନା। ମୁଁ କହିଲି ଖାଲି ଖଟର ବେଡ଼ସିଟ୍ ଯାହା ସାଇଜ୍ କରାଇଲୁ, ସେ ଯାହା କରିବନି, ସେ ମାଟି ଆଣିବା ଯାଇକି ପୁଣି କୋଉଠି କ'ଣ ଶୁଣିବ ତା କଥା। ମାଟି ଆଣିବ, କୋଉଠି ମୂର୍ତ୍ତି କରିବ, କୋଉଠି ହାଣ୍ଡି କରିବ, କୋଉଠି ଖେଳନା କରିବ। ଉଫ୍, ହାଲିଆ ତ ପ୍ରବଳ ହେଲାଣି। ମୁଁ ଚାଟା ପିଇ ସାରିଛି ସାଙ୍ଗମାନେ। ମଟନ୍ ପାଇଁ ସବୁ ରେଡ଼ି କରୁଛି କଟାକଟି କରି, ତାପରେ ମିଶୁଛି। ତ ସାଙ୍ଗମାନେ ଦେଖୁଥିବେ, ମଟନ୍ ପଳେଇ ଆସିଛି। ତ ମଟନ୍ଟା ଚାଲନ୍ତୁ ତେଲ, ଲୁଣ, ହଳଦୀ ସବୁ ଗୋଳେଇକି ପୁରା କଷା କଷି କରି ବଢ଼ିଆ ଗୋଟେ କଷା ମଟନ୍ଟେ ବନେଇବା। ସାଙ୍ଗମାନେ, ଚାଉଳ ପଡ଼ିଲା, ଚାଉଳ ପକାଇ ଆସିଲି। ଆଉ ଏବେ ଆସିଛି ଆମର ଫର୍ଚୁନ୍ ତେଲ, ମସଲା ଆଉ ରସୁଣ କ'ଣ କ'ଣ ସବୁ ଆସିଛି। ତାକୁ ସବୁ ଜାଗାରେ ସେଟ୍ କରି ତାପରେ ମସଲା ମସଲି ବାଟିବା, ତାପରେ ବନେଇବା ତରକାରୀ। ମେସିନ୍ରେ ସେପଟେ ସାଇଡ଼୍ ଲୁଗା ପଡ଼ିଥିଲା ମଧ୍ୟ, ଏବେ କରେଣ୍ଟ ଆସିଲା ବୁଲୁଛି, ତାକୁ ବି ନେଇ ବାହାରେ ନେଇ ଶୁଖେଇ ବି ଯାଉଛି। ତ ସାଙ୍ଗମାନେ, ଏବେ ମୁଁ ସେପଟ ସାଇଡ଼୍ ଚାଉଳ ପକାଇଲି। ଚାଉଳ ପକାଇ ସାରି ତେଲ ପ୍ୟାକେଟ୍ ହେଲା ସବୁ ରଖିକି ଆସିଲି। ଆଉ ଏପଟେ ମଟନ୍ଟା ଟିକେ ଦଳିବା ପାଇଁ ହେଲି। ତ ମଟନ୍ରେ ଏଥିରେ ଅଳ୍ପ ତେଲ ଆଉ ଲୁଣ ଆଉ କିଛି ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ ଟିକେ, ମାନେ ଲଙ୍କା ଗୁଣ୍ଡ ଯେଉଁ କହୁଛନ୍ତି, ତ ଆମ ବ୍ରହ୍ମପୁର ଷ୍ଟାଇଲ୍ କହିବେ ମରିଚ ଗୁଣ୍ଡ। ତ ସବୁ ପକାଇକି ସବୁ ଭଲସେ ପୁରା ଦଳିଦେବେ। ପୁରା ପୁରା ଦଳି ଦଳି ଦଳି, ଯେତେ ଟାଇମ୍ ଦଳିବେ ମଟନ୍ଟା ସେତେ ଟେଷ୍ଟ ଆସିବ। ଦେଖୁଥିବେ, ମାଟିରେ ଏବେ ପ୍ରସ୍ତୁତ ହେଉଛନ୍ତି ମା ଦୁର୍ଗା। ଦୁର୍ଗା କିରେ? ଦୁର୍ଗା ନା କାଳୀ ନା ଗଣେଶ, କ'ଣ ହେବ ଆପଣମାନେ ଟିକେ ୱେଟ୍ କରନ୍ତୁ ଆଉ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଲେ ଜାଣିବେ ଏଇଟା କ'ଣ ହେବ। ମୁଁ ଆଉ ଟିକେ ଗଲେ ଦେଖେଇବି କ'ଣ ତିଆରି କରୁଛି ବିକି। ଏଇଟା ପୁରା ବଢ଼ିଆ ତିଆରି କରି ବାହାର କରିବ। ତ ସାଙ୍ଗମାନଙ୍କୁ ବସେଇଦେଲି ପ୍ରେସର୍ କୁକର୍। ପ୍ରେସର୍ କୁକର୍ରେ ଦେଇଦେଲି କିଛି ତେଲ। ତ ତେଲ ଗରମ ହେଲେ ପକାଇଦେବା ଆମର ଗରମ ମସଲା, ଯେଉଁଟାକି ତେଜପତ୍ର, ଅଳେଇଚ ଆଉ ଜାଇ ଫୁଲ, ଲବଙ୍ଗ, ଗୋଲମରିଚ ସବୁ ଯାହା ଥିଲା ଗୋଟା ମସଲା ପକାଇଦେଲି। ଆଉ କିଛି ପିଆଜ ଦେଇଦେବେ। ତ ଗୋଟା ମସଲା ପକାଇଲେ ମଟନ୍ର ବାସ୍ନାଟା ବଢ଼ିଆ ଆସିବ। ଆଉ ମସଲା ମଧ୍ୟ ଅଳ୍ପ ବାଟିଥିଲି ମଧ୍ୟ ମୁଁ, ଅଦା ରସୁଣ ପିଆଜ ଟମାଟୋ ଅଲଗା ବାଟିଥିଲି ଆଉ ଅଦା, ରସୁଣ, ଜିରା, ଧନିଆ ସବୁ ଅଲଗା ବାଟିଥିଲି। ତ ପିଆଜଟା ଆମର ଭାଜି ହେଇଗଲା, ତ ସେଥିରେ ଅଦା ରସୁଣ ବଟା ଦେଇଦେଲି, ଜିରା ଧନିଆ ବାଟିଥିଲି ତ ଏଥିରେ ଲୁଣ, ହଳଦୀ ଗୁଣ୍ଡ। ତ ପିଆଜଟା ଆମର ଟିକେ ଅଧିକ ସେ ମାନେ ତା ଭାଜି ହେଇଯାଇଛି ଟିକେ। ମୁଁ ସେପଟ ସାଇଡ଼୍ ମସଲା ବାଟିଲା ଭିତରେ ସବୁ ମସଲା, ଟମାଟୋ, ପିଆଜ, ମସଲା ଯାହା ଥିଲା ସବୁ ଦେଇଦେଲି, କାହିଁକିନା ଟାଇମ୍ ହେଲାଣି ସେଦିନ ମାନେ ରୋଷେଇ କଲାବେଳକୁ। ତ ତରତର ତରତର ମୁଁ ଏପଟ ସେପଟ ହେଲାବେଳକୁ, ଆମର ବାରି ଘରେ ରୋଷେଇ ହେଉଛି ନା, ମାନେ ଆମିଷ ରୋଷେଇ ଘରେ ହେଉନି, ଆମର ବାହାରେ ରୋଷେଇ ହେଉଛି। ତ ସେଇଠି ମୁଁ ମସଲା ବାଟୁଛି, ଆଉ ଥରେ ଏପଟ ସାଇଡ଼୍ ଆଣି ପକାଉଛି, ସେପଟ ସାଇଡ଼୍ ବାଟୁଛି, ଏପଟ ସେପଟ ହେଇକି ମୋର ବେଶୀ ଟାଇମ୍ ହେଇଯାଉଛି। ତ ସେ ଗ୍ୟାସ୍ଟା ଟିକେ ସ୍ଲୋ ଜାଳ ନ ହେଇକି ଟିକେ ମିଡ଼ିୟମ୍ ହେଇଯାଇଥିଲା। ତ ପିଆଜଟା ଟିକେ ଅଧିକ ଭାଜି ହେଇଯାଇଥିଲା। ତ ମସଲା ମୁଁ ପକାଇଦେଲି, ସବୁ ଗୁଣ୍ଡା ଗୁଣ୍ଡି ପକାଇଦେଲି। ତ ତାକୁ ପୁରା 15-20 ମିନିଟ୍ ଲାଗେ ପୁରା ଘୋଡ଼େଇକିରି ବାହାର କରି, ଘୋଡ଼େଇ ବାହାର କରି ଭଲସେ ପୁରା କଷିଦେବି। ତ ସେଥିରେ ଆଳୁ, ତ ମଟନରେ ଆମର ଓଡ଼ିଶାରେ ଆଳୁ ନ ପକାଇଲେ ତ କିଏ ଖାଇବେନି। ଆଳୁ ପକାଇଲେ ମଟନର ଟେଷ୍ଟଟା ଭଲ ଆସିବ। ଏମିତି ହେଇକିରି ଆଳୁଟା ପକାଇ ଆଳୁଟା ଟିକେ ଭଲକିରି ଗୋଟେ 5-10 ମିନିଟ୍ କଷିଦେବେ ପୁରା, ବୁଝିଲେ ନା? ପୁରା ଆଳୁଟା ପୁରା କଷିଦେବାର, ଭଲକିରି ପୁରା କଷିଦେବାର। କଷିଦେଲା ପରେ ଭିତରେ ଆମର ମଟନଟା ପୁରା ଢାଳି ଦେବାର। ଢାଳି ଦେଲେ ପୁରା ମଟନର ଟେଷ୍ଟଟା ପଳେଇ ଆସିବାର। ପୁରା ମଟନଟା ପୁରା ଅଧଘଣ୍ଟା ଯାଏ ପୁରା କଷିବେ, ପୁରା ଅଧଘଣ୍ଟା ତାକୁ ଘୋଡ଼େଇ ଘାଣ୍ଟି ଘୋଡ଼େଇ ଘାଣ୍ଟି ପୁରା ଅଧଘଣ୍ଟାଟେ। ମୋ ଖାଇଲା ବେଳକୁ ସେଦିନ ପୁରା 3ଟା ବାଜିଯାଇଥିଲା ଆମର। ଏମିତି ହେଇକି ମଟନଟା କଷା ଚାଲିଛି, ଦେଖୁଥିବେ ସାଙ୍ଗମାନେ।
ସାଙ୍ଗମାନେ, ରେଡ଼ି ହେଇଗଲା ଦୁର୍ଗା। ଦୁର୍ଗା ମା ରେଡ଼ି ହେଇଗଲେ। ଦେଖୁଥିବେ ଦୁର୍ଗାଙ୍କର ମୁଣ୍ଡଟା ଏଇଟା। ସବୁ ସବୁ ଗୋଟେ ମୁଣ୍ଡ ପୁରା ସାଇଜ୍ ବଢ଼ିଆ କରିଦେଉଛି। ଏଠି ବସେଇ ଠାକୁର ଆଉ ସଜେଇବା ପାଇଁ ଆଖି, କାନ, ନାକ ପୁରା ସାଇଜ୍ ପୁରା କରିଦେଇଛି। କଲର୍ ଦେଲେ ମଧ୍ୟ ବଢ଼ିଆ ଦିଶିବ ଟିକେ ନାଇଁ। ସବୁ ଦୁର୍ଗା କ'ଣ ସିଜନ୍ ଅନୁସାରେ ବିକ୍ରମ ମହାପ୍ରଭୁ ଆସୁଛନ୍ତି। କାଳୀ, ଦୁର୍ଗା, ଗଣେଶ ଯେଉଁ ସିଜନରେ ସେ ମହାପ୍ରଭୁ ସେ ସବୁବେଳେ କ'ଣ ନା କ'ଣ ଗୋଟେ ମାଟି ଆଣିକି ସେ ମୂର୍ତ୍ତି ତିଆରି କରିବ, ତାର ଲେଖା ଅଛି ଆଗରୁ ନାଇକିରି ପିଲାରୁ ଏକା। ତା ଭାଇ ସବୁବେଳେ କହିବ, ଦୁର୍ଗା, କାଳୀ ଇଏ ପଳେଇ ଆସିଲେଣି, ଆଇଲେଣି ଘରକୁ ବୋଲି ପଚାରୁଥିଲା ବବୁଲୁ। ମୁଁ କହିଲି, I Durga ରବିବାର ଛୁଟି ହେଲେ, ସ୍କୁଲ ଛୁଟି ହେଲେ।
ତ ସାଙ୍ଗମାନେ, ଏପଟ ସାଇଡ଼୍ ଚାଲିଛି ମୋର ମଟନ୍ କଷା। ତ ମଟନ୍ଟା ଦେଖୁଥିବେ, କଷି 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 ତା ପୁରା ରେଡ଼ି କରିଦେଲେଣି। ଆଉ ପୁରା ବଢ଼ିଆ ମଧ୍ୟ ଦିଶୁଛି, କଲର୍ ପୁରା ବଢ଼ିଆ ଆସିଛି ପୁରା। ତ ମଟନ୍ କଷା ଚାଲିଛି। ମଟନ୍ କଷା ଚାଲିଲା ବେଳେ ଅଳ୍ପ ପାଣି ଦେଇ ଦେଇକି ତାକୁ ପୁରା ହୁଇସିଲ୍ ଦେବା ପାଇଁ ହେଲେ ମୁଁ ବସେଇଦେବି ଏବେ। ତ ଚାଲନ୍ତୁ ଦେଖିବା, ପୁରା ଲମ୍ବାରେ 4ଟା କି 5ଟା ପୁରା ହୁଇସିଲ୍ ଆସିଛି। 4ଟା, ହଁ, 4ଟା କି 5ଟା ମୁଁ ହୁଇସିଲ୍ ଦେଇଥିଲି। ଦେଲା ପରେ ରେଡ଼ି ହେଇଗଲା ଆମର ମଟନ୍ ଝୋଳ। ମଟନ୍ ଝୋଳ, ଭାତ ଆଉ ବନେଇଥିଲି କାକୁଡ଼ି ସାଲଡ଼ ବନେଇଥିଲି। କାକୁଡ଼ି, ଟମାଟୋ, ପିଆଜ ଦେଇକି ବନେଇଥିଲି କାକୁଡ଼ି ସାଲଡ଼। ତ ସମସ୍ତେ ଖାଇଲୁ ମଟନ୍ ଭାତ ଆଉ ଖାଇକିରି ଶାନ୍ତିରେ ପୁରା ରେଷ୍ଟ ନେଲୁ। ଆହୁରି ଖଟ ଫଟ ସବୁ ଥିଲା, ପଛେ ସବୁ ସନ୍ଧ୍ୟାବେଳେ ସାଇଜ୍ କଲି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବେନି। ମିଶିବା ନେକ୍ସଟ ଭିଡ଼ିଓରେ। Thank you so much for watching. Till then, bye bye.